ଗହଣରେ ଅତିଥିମାନେ ବର୍ତ୍ତମାନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଦଣ୍ଡାୟମାନ ରହିଛନ୍ତି। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଶ୍ରଦ୍ଧାସୁମନ ଅର୍ପଣ କରିସାରିବା ପରେ ବନ୍ଦେ ଉତ୍କଳ ଜନନୀ ଗୀତ ମାଧ୍ୟମରେ ଏ ସ୍ଥାନକୁ ମନ୍ତ୍ରମୁଗ୍ଧ କରାଇଥିଲେ, ପବିତ୍ରତା କରାଇଥିଲେ। ଏହି ଅବସରରେ ଆମ ଗହଣରେ ଅଛନ୍ତି ସର୍ବୋଚ୍ଚ ବୟୋଜ୍ୟେଷ୍ଠ ଏବଂ ଜୀବନ ଯୁଦ୍ଧର ଅପରାହ୍ନରେ ପହଞ୍ଚିଥିଲେ ବି ମଧ୍ୟ ନିଜକୁ କେବେ ହାରିବାର ମନୋଭାବ ନେଇନାହାନ୍ତି। ସବୁବେଳେ ଦୃଢ଼ ଶକ୍ତି ନେଇ ଆଗେଇ ଚାଲିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେହି ସଂକଳ୍ପର ବାରିଧାର ଭିତରେ ଜଣେ ସ୍ୱାଧୀନତା ସଂଗ୍ରାମୀ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ସେହି ସମୟର ବ୍ୟକ୍ତିତ୍ୱ। ପାଖାପାଖି 88ରୁ ଉର୍ଦ୍ଧ୍ୱ ବୟସରେ ସେ ପଦାର୍ପଣ କରିଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସେ ନିଶ୍ଚିନ୍ତ ଭାବେ ଦେଖିଛନ୍ତି ଯେ ସ୍ୱତନ୍ତ୍ର ପ୍ରଦେଶ ଗଠନ ସମୟର କଥା, ସେ ନିଶ୍ଚିନ୍ତ ଆମକୁ କିଛି ବାର୍ତ୍ତା ଦେବେ। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଉତ୍କଳ ଦିବସ